ଭୁବନେଶ୍ୱରର ବଡ଼ଗଡ଼ା ଥାନା ଅନ୍ତର୍ଗତ ବିଜେଡ଼ି ନଗରର ଗଧିଆଖୋଲା ଗ୍ରାମ ନିବାସୀ ଏବଂ ବର୍ତ୍ତମାନ କଟକର 42 ଥାନା ଅନ୍ତର୍ଗତ 42 ମୌଜାର ବଉଳକୁଦରେ ରହୁଥିବା ସୌମ୍ୟରଞ୍ଜନ ବେହେରା 31କୁ 20ରୁ 30 ଜଣ ଅଜ୍ଞାତ ବ୍ୟକ୍ତି ଏକ କାରରେ ବଳପୂର୍ବକ ଅପହରଣ କରିଥିଲେ। ବିଭିନ୍ନ ବ୍ୟକ୍ତିଗତ ବ୍ୟକ୍ତିଙ୍କଠାରୁ ପ୍ରଚୁର ପରିମାଣର ଋଣ ନେଇ ସେୟାର ବଜାରରେ ପ୍ରଚୁର ପରିମାଣର ଟଙ୍କା ନିବେଶ କରିଛି ସୌମ୍ୟରଞ୍ଜନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତ ସୌମ୍ୟରଞ୍ଜନ ବେହେରା 2019ରୁ 2022 ମଧ୍ୟରେ ସେୟାର ବାଣିଜ୍ୟରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ପୀଡ଼ିତ ନିବେଶକ ମଧ୍ୟରେ ଥିଲେ କେନ୍ଦ୍ରାପଡ଼ା ଟାଉନରେ ଏକ ଫିଟନେସ୍ ସେଣ୍ଟର ଚଲାଉଥିବା ଜଣେ ବୃତ୍ତିଗତ ଜିମ୍ ପ୍ରଶିକ୍ଷକ ରାଜେଶ ଦାସ ଏବଂ ତାଙ୍କର ସହଯୋଗୀ ଦିବ୍ୟଜ୍ୟୋତି। ସେମାନେ ମିଳିତ ଭାବରେ ପୀଡ଼ିତଙ୍କ ମାଧ୍ୟମରେ ପ୍ରାୟ 70 ଲକ୍ଷ ଟଙ୍କା ନିବେଶ କରିଥିବା ଜଣାପଡ଼ିଛି। ନିଜର ହରାଇଥିବା ପାଣ୍ଠି ପୁନରୁଦ୍ଧାର ପାଇଁ ହତାଶରେ ପ୍ରେରିତ ହୋଇ ମାଷ୍ଟର ମାଇଣ୍ଡ ଭାବରେ ଚିହ୍ନଟ ରାଜେଶ, ଦିବ୍ୟଜ୍ୟୋତି ଏବଂ ଅନ୍ୟ କେତେଜଣଙ୍କ ସହିତ ସୌମ୍ୟରଞ୍ଜନଙ୍କୁ ଅପହରଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେମାନଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସ୍ଥାନୀୟ ଯୁବକମାନଙ୍କୁ ନେଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଅନେକ ରାଜେଶଙ୍କ ଜିମ୍ରେ ସଦସ୍ୟ ଥିଲେ। ସେମାନେ ଭୁବନେଶ୍ୱରରୁ OD 33 AG 8051 number ପଞ୍ଜୀକରଣ ଥିବା ଏକ ଧଳା ମାରୁତି ସ୍ୱିଫ୍ଟ କାର୍ ଭଡ଼ା ନେଇ ସୌମ୍ୟରଞ୍ଜନ ବେହେରାଙ୍କୁ କଟକର 42 ମୌଜାରୁ ବଉଳକୁଦ ସ୍ଥିତ ତାଙ୍କ ଭଡ଼ା ଘରୁ ଅପହରଣ କରିଥିଲେ। ଅଭିଯୋଗ ପାଇବା ପରେ ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ତୁରନ୍ତ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଏହି ଦଳରେ 42 ପିଏସ୍ର SP Amitabh Mohapatra, IIC Girish Maharana, special squad ଏବଂ ସାଇବର ସେଲ୍ କଟକ ୟୁପିଟିର ଏସ୍ଆଇ ସୁନୀଲ ଯାଦବ, ଏସ୍ଆଇ କେ ସାମସ ଏବଂ ଅନ୍ୟମାନେ ନେତୃତ୍ୱ ନେଇଥିଲେ। ଦ୍ରୁତ ଗତିରେ କାର୍ଯ୍ୟ କରି ଦଳ ଅପରାଧ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଉପଲବ୍ଧ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା ଏବଂ ଅପହରଣରେ ବ୍ୟବହୃତ ଗାଡ଼ିକୁ ସଫଳତାର ସହିତ ଚିହ୍ନଟ କରିଥିଲେ। ସଂଗୃହୀତ ଗୁପ୍ତ ସୂଚନା ଆଧାରରେ ଦଳ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରିଥିଲେ ଏବଂ 12 ଘଣ୍ଟା ମଧ୍ୟରେ ଦଳ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଡ଼ହାଟ ଅଞ୍ଚଳରୁ ପୀଡ଼ିତଙ୍କୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ମାଷ୍ଟର ମାଇଣ୍ଡ ରାଜେଶ ତାଙ୍କର ଛଅ ଜଣ ସହଯୋଗୀଙ୍କ ସହିତ କେନ୍ଦ୍ରାପଡ଼ା ପୋଲିସ ସହାୟତାରେ ଗିରଫ ହୋଇଛି ଏବଂ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଫେରାଇ ଅଣାଯାଇଛି। ସେମାନେ ପୀଡ଼ିତଙ୍କୁ 42 ମୌଜା ଥାନା ଅନ୍ତର୍ଗତ ବଉଳକୁଦ ଗ୍ରାମରୁ ଅପହରଣ କରି ସେଠାରେ ଅଟକ ରଖି ଟଙ୍କା ଆଦାୟ କରିବା ପାଇଁ ନେଇଥିଲେ।
ଆମର 18 ତାରିଖ ରାତିରେ 10ଟା ବେଳେ ଗୋଟେ ରିପୋର୍ଟ ଆସିଥିଲା 42 ମୌଜା ପୋଲିସ ଷ୍ଟେସନରେ କି ଜଣେ ଯୁବକଙ୍କୁ ବଉଲାକୁଦା ଯୋଉ ଗାଁ ଅଛି, ସେଠୁରେ କିଛି ଦୁର୍ବୃତ୍ତମାନେ କିଡନାପ, ଆବଡକ୍ଟ କରିକି ନେଇଛନ୍ତି। ତାଙ୍କର ଭିକ୍ଟିମର ମା ଆସିକି ଆମକୁ ରିପୋର୍ଟ ଦେଇଥିଲେ କି 6ଟା 6:30 ପାଖାପାଖି କିଛି ଅଜାନ ଅଜ୍ଞାନ ଲୋକ ଆସିକି ତାଙ୍କୁ ନେଇଯାଇଛନ୍ତି। ସେ ରିପୋର୍ଟ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ACP zone 4 Amitabh ମହାପାତ୍ରଙ୍କ ନେତୃତ୍ୱରେ, ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ। ତା ଭିତରେ ଆମର ଆଇଆଇସି 42 ମୌଜା, ସଦର ପିଏସ୍ର ସବ୍ ଇନ୍ସପେକ୍ଟର ପି କେ ସାସମଲ ଆଉ ଆମର ସ୍ପେଶାଲ ସ୍କ୍ୱାଡର ଲେଡ୍ ବାଇ ଏସ୍ଆଇ ସୁନୀଲ ଯାଦବ, ତାଙ୍କର ଟିମ୍ ସାଙ୍ଗେ ସାଙ୍ଗେ କାମକୁ ଲାଗିଥିଲା। ସେମାନେ ଗ୍ରାଉଣ୍ଡରେ ଯାଇକି କିଛି ଇନଫର୍ମେସନ କଲେକ୍ଟ କରିଥିଲେ। ତଥାପି ଯୋଉ ଯିବା ଆସିବା ରାସ୍ତାର ସିସିଟିଭି ଫୁଟେଜ ସାଙ୍ଗେ ସାଙ୍ଗେ ଭେରିଫାଇ କରିବାକୁ ଲାଗିଥିଲେ। ତାଙ୍କ ଯେତେବେଳେ ସିସିଟିଭି ଫୁଟେଜ ବେଳେ ଆମକୁ କିଛି ଭେହିକଲ୍ସର ଡିଟେଲ୍ସ ମିଳିଲା, ତଥାପି କିଛି ଯୋଉ ଆକ୍ୟୁଜ୍ ମାନେ ଥିଲେ ତାଙ୍କର ବି ଆମେ ଇମେଜେସ୍ ପାଇଲେ। ତା ଭିତରେ ତାଙ୍କ ଘର ଲୋକଙ୍କୁ ପଚାରିଲା ବେଳେ ଜଣା ପଡ଼ିଲା କି ଯାହାକୁ ଅବଗତ କରାହେଇଛି ସେ ଗୋଟେ 31 ଇୟର୍ସର ସୌମ୍ୟରଞ୍ଜନ ବେହେରା ନାମକ ଯୁବକ ଅଛନ୍ତି। ସେ 2019ରୁ 22 ଭିତରେ ଗୋଟେ ସେୟାର ଟ୍ରେଡିଂର ଗୋଟେ ୟୁନିଟ୍ ଖୋଲିଥିଲେ ଆମର ଖାରବେଲ ନଗର ଅଣ୍ଡର ଭୁବନେଶ୍ୱର ପୋଲିସ ଅଣ୍ଡରରେ। ସେ ଭିତରେ ସେ ସେତେବେଳେ ବରଗଡ଼ ଏରିଆରେ ରହୁଥିଲେ, ବଟ୍ ଯେତେବେଳେ ତାଙ୍କର ଲସ୍ ହେଇଗଲା ତ ସେ ସେଥିରେ ବାହାରିକି ଏଠି ବଉଲାକୁଦା ଏରିଆରେ ରହୁଥିଲେ। ତ ଆମର ଟିକେ ତା ଭିତରୁ ବି କିଛି ଆମେ କ୍ଲୁ ପାଇକି ସାଙ୍ଗେ ସାଙ୍ଗେ ଆମର ମଲ୍ଟିପଲ ଟିମ୍ ଫର୍ମ କରାହେଇଥିଲା ଭୁବନେଶ୍ୱରର ବରଗଡ଼ ଏରିଆରେ, ଖାରବେଲ ନଗରରେ ଆଉ କେନ୍ଦ୍ରାପଡ଼ାର ଆମର ଟିମ୍ ଯାଇଥିଲେ। କେନ୍ଦ୍ରାପଡ଼ା ଯୋଉ ଟିମ୍ ଯାଇଥିଲା, ସେଟା ଲୋକାଲ ପୋଲିସର ହେଲ୍ପରେ ଆମେ ଭିକ୍ଟିମ୍ ଅଛନ୍ତି ତାଙ୍କର ଯୋଉ ଗାଡ଼ି ଆଉ ୟା ଉପରୁ ଯୋଉ କ୍ଲୁଜର ଆଧାରରେ ତଥା ଲୋକାଲ ଇଣ୍ଟେଲିଜେନ୍ସ ଅନୁସାରେ କେନ୍ଦ୍ରାପଡ଼ା ଟାଉନର ଯୋଉ ବଡ଼ାହାଟ ଏରିଆରୁ ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ସକ୍ସେସ୍।
ଆମର ୱିଦିନ୍ 12 ଆୱାର୍ସ, କାଲି 10ଟା ସୁଦ୍ଧା ଆମର ଟିମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଆଉ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ଜାଣିଲୁ କି ତାଙ୍କୁ ସେଠି ନେଇକି ସେମାନେ ଡିଟେନ୍ କରିକି ରଖିଥିଲେ। ତାଙ୍କ କିଛି ଆସଲ୍ଟ ବି ହେଇଛି ତାଙ୍କ ଉପରେ। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ମେଡ଼ିକାଲରେ। ୟା ଭିତରେ ଯେତେବେଳେ ତାଙ୍କର ପାଖରୁ ବି ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ତ ଗୋଟେ କେନ୍ଦ୍ରାପଡ଼ାର ହିଁ ଲୋକ, ଯାହାର ନାଁ ହେଉଛି ରାଜୁ ଆଲିଆସ୍ ରାଜେଶ ଦାସ, ଯୋଉ ସେଇଠି ଗୋଟେ ଏକ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କେ ବି ୟା ଯୋଉ ୟାଙ୍କର ଯୋଉ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଫର୍ମ ଥିଲା, ତା ଭିତରେ ବଡ଼ ଟଙ୍କା ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ସେ ଦିବ୍ୟଜ୍ୟୋତି ଆଲିଆସ୍, ସେମାନଙ୍କର ପଇସା ଯେହେତୁ ଇନଭେଷ୍ଟ କରିଥିଲେ, ତ ଏମାନଙ୍କର ରିଟର୍ନ ନ ପାଇଲାରୁ ସେ ଆସିକି ତାଙ୍କୁ ଅବଡକ୍ଟ କରିକି ନେଇଥିଲେ। ୟା ଭିତରେ ଆମର ଏବେ ଯାଏ ସାତଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ ବି ଅଛନ୍ତି। ତାଙ୍କର ଏବେ କଟକରେ ଆଣିକି ଫର୍ଦର ତାଙ୍କୁ ଫରୱାର୍ଡିଂର ରେଡି କରାହଉଛି। ତତ୍ସହିତ ତାଙ୍କ ଯୋଉ କ୍ରାଇମ୍ ଭିତରେ ଗୋଟେ କାର ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। ଚାରିଟା ଟୁ ହ୍ୱିଲର ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ତ ସ୍ପଟରୁ ବି କିଛି ତାଙ୍କୁ ଯୋଉ ଡିଟେନ୍ କରିକି ରଖାହେଇଛି, ତାଙ୍କୁ ବି ଆମେ। ଏବେ ଯାଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ତା ଭିତରେ ଜଣାପଡୁଛି କି ମେନ୍ ଆକ୍ୟୁଜ୍ଡ ଅଛନ୍ତି ରାଜେଶ ଦାସ ଆଉ ଯୋଉ ଏମପି ଏଲିଆସ୍ ଦିବ୍ୟଜ୍ୟୋତି ଅଛନ୍ତି, ସେମାନେ ୟାଙ୍କର ଯୋଉ ସେୟାର ଟ୍ରେଡିଂର ଫର୍ମ ଥିଲା, ଖାରବେଳ ନଗରରେ ସେ ରନ୍ କରୁଥିଲେ, ସେଠି around 60 to 70 lakh rupees ୟାଙ୍କର ଫର୍ମରେ ସେ ଇନଭେଷ୍ଟ କରିଥିଲେ। ତାଙ୍କର ଆଗରୁର ପରିଚୟ ସେ ହିସାବରେ ଥିଲା, ବଟ୍ ଯେତେବେଳେ ସେ ରିଟର୍ନ କରିପାରିନାହାନ୍ତି, ସେ ଗୋଟେ ମୋଟିଭ ଆମକୁ ଏବେ ଯାଏ ଜଣାପଡୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।